ଭାଲୁ ଭାଲୁ, ଭାଲୁର ଆତଙ୍କଟା ଦିନକୁ ଦିନ ବଢ଼ିବାରେ ଲାଗିଛି। ହେଲେ ସେ ଆଗରୁ ଜଙ୍ଗଲରେ ବୁଲି କୁଆଡ଼େ ଚାଲି ଯାଉଥିଲା, ହେଲେ ମୋ ଆଶ୍ରମରେ ଏବେ ଘୁରି ବୁଲୁଛି।
ବାବା, ସେ ଭାଲୁ ହିଁ ସେଦିନ ଆମ ଉପରେ ଆକ୍ରମଣ କରିଥିଲା ଏବଂ ମଣିଷ ପରି ଲଢ଼ିଥିଲା।
ଶମ୍ଭୋ ଶଙ୍କରା! ଆରେ, ମୋର ବି ସନ୍ଦେହ ହଉଛି, ସେଇଟା ସତରେ ଭାଲୁ ନା ଭାଲୁ ବେଶ ଧରି ଆମ ଆଶ୍ରମ ଉପରେ ନଜର ରଖୁଛି। ତାର ଚାଲିଚଳନଟା ଅବିକଳ ମଣିଷ ପରି। ହେଲେ ତମେ ମାନେ ଟିକେ ସତର୍କରେ ରୁହ, ହଁ, ଆଉ ତାପରେ ଟିକେ ନଜର ରଖ। ସେ ଆମ ଆଶ୍ରମ ଚାରିପଟେ ଘୁରୁଛି ମାନେ ତା ଉଦ୍ଦେଶ୍ୟଟା କଣ? ସେ ଭାଲୁ ନା ଆଉ କିଏ? ଶମ୍ଭୋ ଶଙ୍କରା!
ବାବା, ବାବା, ସବୁ ଏପଟ ସେପଟ ହେଇଗଲା ବାବା, ସବୁ ଏପଟ ସେପଟ ହେଇଗଲା।
କଣ ହେଇଛି?
ବାବା, ସେ ଇନ୍ସପେକ୍ଟର ମନୋଜଟା ଆମ ଗାଡ଼ିଟାକୁ ସିଜ୍ କରିଦେଇଛି।
ଶମ୍ଭୋ ଶଙ୍କରା!
ବାବା, ଯେମିତି ହେଲେ ସେ ଗାଡ଼ିଟାକୁ ଆମକୁ ମୁକୁଳେଇବାକୁ ପଡ଼ିବ, କାରଣ ଆମର କୋଟି କୋଟି ଟଙ୍କାର ଲସ୍ ହେଇଯାଉଛି।
ଶମ୍ଭୋ ଶଙ୍କରା! ଆରେ ସେ ଗାଡ଼ିଟା ସିଜ୍ ହେବା ଆଗରୁ କଥା ଗଲା କାହିଁକି?
ବାବା, ବାବା,
କଣ କରୁଥିଲ ତମେ ମାନେ?
ବାବା,
ସେ ଅଫିସରଟାକୁ ଉଡ଼େଇ ଦେଲନି?
ବାବା, ସେ ପୋଲିସ ଅଫିସରଟା ଆମ ପଛରେ ପଡ଼ିଥିଲା, ଆମେ କଳେ ବଳେ କୌଶଳେ ତାଠୁ ଖସି ଆସିଲୁ।
କୈଳାସ!
ବାବା,
ଆରେ ଠିକ କରିଛ। କୋଟି କୋଟି ଟଙ୍କାର ଲସ୍ ହେଲା ପରେ ଭରଣ କରିବ କିଏ? ଦିନକୁ ଦିନ ମୋ ଟେନସନଟା ବଢଉଛ।
ବାବା,
ଆରେ ସେ ଅଫିସରଟା ଯଦି ଆମ ରାସ୍ତାର କଣ୍ଟା ହଉଛେ, ହଟେଇ ଦିଅ।
ବାବା, ତା ମାନେ ମର୍ଡର।
ଶମ୍ଭୋ
ମୋ କାଳି ମାନସିଂ, ମୋ ଦେହ କଳା, ମୋ ବ୍ଲଡ ବି କଳା, ମୋ କାଳ ରାତ୍ରିର କାଳ ବୈଶାଖୀ। ଆରେ ଇନ୍ସପେକ୍ଟର, ତୁ ମରିବୁ।
କୈଳାସ, ଆରେ ତାକୁ ସୁଯୋଗ ଦେଖି ମାରିଦିଅ। ଶମ୍ଭୋ ଶଙ୍କରା!
ସତ ମୋର।
ହେଇଟି ବନ୍ତଲ ଭାଇ, ଆମ ଗାଁରେ ନୁହଁ କୁଆଡେ ଭାଲୁ ଆତଙ୍କ ହେଇଛି ଯେ।
ହଁ, ଆଉ ସତେ ନା କଣ?
ହଁ ପରା, ଇଏ ପଡ଼ିଶା ଘର ମାଇପି ମାନେ କଥାବାର୍ତ୍ତା ହଉଛନ୍ତି, ସିଏ କୁଆଡେ ଯାହାକୁ ପାରେ ତାକୁ କୁଆଡେ ରାମ୍ପି ପକଉଛି।
ହଁ, ସିଏ ତ ସେମାନଙ୍କୁ ରାମ୍ପିଲା, ସେଥିରୁ ଆମର କଣ ମିଳିବ କହିଲୁ? ହଁ।
ମଲା, ଯଦି ଆମକୁ।
ହଁ, ହେଲା ଆମକୁ କାହିଁ ରାମ୍ପିବ? ମୁଁ କଣ କୁଆଡେ ହଜିଗଲି? ଆସୁନୁ, ଆମେ ଟିକେ ରମ୍ପା ରମ୍ପି, ଗଡ଼ିଆ ତଡ଼ିଆ, କୁଣ୍ଡିଆ କୁଣ୍ଡି ହବା।
ମଲା, ତମେ ନା ଭାରି ଦୁଷ୍ଟ।
ଏ, ତୁ କମ୍ କି ହଇଲ ବେଲ, ଆଉ ଦିନ କେଇଟା ପରେ ତୁ ପରା ମୋ ଛୁଆର ପିଲା ଖେଳେଇବୁ।
ମଲା, ଇଏ ରାମ୍ପି ରାମ୍ପି ପୁରା ମୋ ପେଟଟାକୁ ପୁରା ଫୁଲେଇ ଦେଲାଣି, ଆହୁରି ପୁଣି ରାମ୍ପି।
ବୁଝିଲୁ ବେଲ, ସେ ବାଇନ ବୁଢା ଯଦି ତୋ ଦେହରେ ଟିପ ଦବ ନା, ସେ ଶଳାକୁ ମୁଁ ପୁରା ସ୍ମାସ୍ କରିଦେଇ ସ୍ମାସ୍।
କଣ
ହଁ
ଏଇଠି ସେ ବୁଢା ଏ କଥା ଜାଣି ନାହିଁ, ଆଉ ଯଦି ଜାଣେ ନା ମତେ ମାରି ପକେଇବ।
ହଁ, ନା, ମୁଁ ତାକୁ ପୁରା ଖତମ କରିଦେବି।
ସତେ ନା କଣ?
ହଁ,
ମୁଁ ବାଇନ ବଣିଆ, କାମ କରିନିଏ ମୋଟା ମଣିଆ। ହଇରେ ବନ୍ତଳ ବାରିକ, ତୁ ମୋରି ଘରେ ରହି ମୋରି କିଳା ତାଛୁଚୁ। ଯାହା ତ କଲୁ କଲୁ, ଶଳା ମୋ ମାଇକିନାକୁ ପଟେଇ ତା ପେଟୁଟାକୁ ଫୁଲେଇ ସାରିଲୁ।
ହୟ ମଉସା, ଓ ମଉସା, ଯଦି କଣ ଟିକେ ମୁଁ
ହଁ,
ଟିକେ କରିଦେଇଛି, ତମେ ଟିକେ ଉଷୁମେଇକି ମାଇନସ୍ ପଏଣ୍ଟ ମାନେ ଚଳେଇ ଦବ। ପାଡ଼ିଦେଲ।
ଆରେ ମତେ ଡାକୁଚୁ ମଉସା, ଏଟା ମାଉସୀକି ନେଇକି କହୁଛୁ ରାସନିଅ।
ହଁ, ହଉ ମଉସା, ତମେ ଟିକେ ଚଳେଇ ଦଉନ।
ହେଇଟି ବନ୍ତଳ, ଯଥାଶୀଘ୍ର ମୋ ଘରୁ ବାହାର। ଏ ବେଲ, ତୁ ଘରକୁ ଗଲୁ।
ହଁ, ଆଉ କିଛି ନା।
କହ କହ, ସେ ବୁଢ଼ା କହ।
ଏଇଠି ମୋ ବନ୍ତଳ ଭାଇ ଯୁଆଡେ ଯିବ
ହଁ,
ମୁଁ ତା ସାଙ୍ଗରେ ସିଆଡେ ସିଆଡେ ଯିବି।
ବୁଝିଲୁ,
ବନ୍ତଳ ଭାଇ, ତୋର ତ ଫିଟେଇ ସାରିଲାଣି ଘାଇ।
ହଁ,
ତମେ ଦୁଇ ଜଣ ଯାକ ମୋ ଘରୁ ବାହାର।
ସେମିତି ଯିବୁନି, ହେଇପାରିବନି।
ଜମା ନାହିଁ।
ଆଉ
ଟଙ୍କା 2 ଲକ୍ଷ ଦବ, ତାପରେ ଯାଇ ଆମେ ଯିବୁ।
ହୁଣ୍ଡିଟା ବୁଦ୍ଧି ନାହିଁ। ବୁଢ଼ା ପାଖରେ କୋଟି କୋଟି ଟଙ୍କା ଅଛି, ସେଥିରୁ ଯଦି ଆମେ 2-4 କୋଟି ନ ନେବା, କାହିଁ ଏଠୁ ଯିବା? ବୁଝିଲ?
ହଁ, ତୋ ବୋପା ଥୋଇଲା ଭଳିଆ ତ
ନାଇଁ ରେ ବୁଢ଼ା,
ହେଇଟି ଭଲରେ ଭଲରେ କହିଦଉଛି, ଟଙ୍କା 3-4 ଲକ୍ଷ ଟଙ୍କା ଦବ, ତାପରେ ଯାଇ ଆମେ ଏଠୁ ଯିବୁ। ନହେଲେ ତମର ଯୋଉ କଳା କାରନାମା ସବୁ ଯାଇକି ପୋଲିସ ଷ୍ଟେସନରେ କହିଦେବି। ବୁଢ ଖଣ୍ଡିକ ଚକି ପେଶୁଥିବୁ ଗୁଣ ଗାଉଥିବୁ, ଚକି ପେଶୁଥିବୁ ଗୁଣ ଗାଉଥିବୁ।
ଗାଉଥିବ ବେଶୀ ଗୁଣ ଗାଇ
ଧନ୍ୟରେ ମୋ ମାଇକିନା। ଶଳା ବୁଢା କାଳରେ ଝିଅକୁ ବାହା ହେଲି ଯେ ପୁରା ପସ୍ତଉଛି। ହଁ ହଉ, ତମେ ଟିକେ ଅପେକ୍ଷା କର, ମୁଁ ପଇସା ଧରିକି ଆସୁଛି। ଆଉ
ଶୀଘ୍ର ଯା, ନେଇକି ଆସିବୁ।
ଯାରେ ବାଇନ ବୁଢ଼ା। ହଉ ବେଲ, ବୁଲା ତ ସିଆଡ଼େ ଗଲାଇଁ, ଆସୁନୁ ଏଇ ମୌକାରେ ଆମେ ଟିକେ ରୋମାନ୍ସ କରିଦବା।
ନା ଅଛି
ଆଉ ଟିକିଏ ଜାଗା ଉପରକୁ ଯାଉଛି, ଆଉ ଟିକିଏ।
ହେଇଟି ମୋ ଘର ଆଉ ମାରା କରନି, ପୁରା ତ
ଇଏ ଛିଡେଇ ଦବ।
ନିଅ ପଇସା, ମୋ ଗୁହାଳ ଛାଡ଼, ଆଉ ଘର ମାରା କରନି।
ବେଲ, ପଇସାଟା ଟିକେ ନବୁଟି।
ହଁ,
ଆରେ ବୁଢା, ଦଉନୁ ଆମେ ଥର ଯାଉଛୁ ମଉସା ନ୍ୟୁଜର୍ଲ୍ୟାଣ୍ଡ ହନିମୁନ କରିବାକୁ।
ଏଇଠି ଦେଖିଲ, ମତେ ତ ବଢିଆ ସରିଆରେ ଦେଖିଲ, ଟିକେ ଠିକ ଅଛି ଟି।
ଖାଲି 500 ଟଙ୍କିଆର ବିଡ଼ା ବିଡ଼ା ନୋଟ ଦେଇଛି, କଣ ମଇଳା ମଳି କରିକି ମୂଷା ଖାଇ ହେଇଗଲା କି?
ଅଜାତି ମାଇକିନା,
ହଉ ମଉସା, ଆମକୁ ଆଶୀର୍ବାଦ କର, ଆମେ ଯାଉଛୁ।
ଅଜାତି ମାଇକିନା କହୁଛୁ। ହଁ ହଁ,
ବାଏ ବାଏ, ଟାଟା। ଏଇଠି ଏଇଠି କଲି।
ହନିମୁନରେ ହନିମୁନରେ
ମୁଁ ବାଇନ ବଣିଆ, କାମ କରି ନିଏ
ହଉ।
ଆମେ ଯାଉଛୁ।
ମୋଟା ମଣିଆ। ଶଳା ପ୍ରଥମ ଥର ପାଇଁ କାମ ନ କରି ଦେଲି ମାଣିଆ। ତମକୁ ଧର୍ମ ସୟନୀ ରେ, ତମ ଉପରେ ଟ୍ରକ ଚଢି ଯାଉ, ତୋ ଉପରେ ସାଇକଲ ନାଇଁ, ସାଇକଲ ଚଢିଲେ ମରିବେନି। ହଳେ ଶଳା ଏ ବୟସରେ ମାଇକିନାକୁ ବାହାରି ଯାଇ ଶଳା ହୀନସ୍ତ ହେଲା। ହଠାତ ମୋ କପାଳ ମୁଁ କାହାକୁ କହିବି?